ଆଜିର ଯେଉଁ ଟପିକ୍ ରହିଛି ଏଲ୍ଆଇସିର ନ୍ୟୁ ପଲିସି। ତ ଏଲ୍ଆଇସିର ନୂଆ ପଲିସି ନୁହେଁ, ନୂଆ ରୁଲ୍ସ। ତ 2026ରେ ଏଲ୍ଆଇସିର ନୂଆ ରୁଲ୍ସ କ'ଣ? ଯେଉଁମାନେ ଏଲ୍ଆଇସିର ପଲିସି ନେଇଛନ୍ତି ବା ନେବାକୁ ଚାହୁଁଛନ୍ତି, ସେମାନେ ପଲିସି ନେବା ପୂର୍ବରୁ ବା ଯଦି ନେଇଯାଇଛନ୍ତି ତଥାପି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ପ୍ରଥମ ରହୁଛି ଏଲ୍ଆଇସିର ନୂଆ ଇନ୍ସୁରାନ୍ସ ପ୍ଲାନ୍ସ। 2026ରେ ଏଲ୍ଆଇସି କିଛି ନୂଆ ପ୍ଲାନ୍ ଲଞ୍ଚ କରିଛି। ଆପଣ ନୂଆ ପଲିସି ନେବାକୁ ଚାହୁଁଥିଲେ ପୁରୁଣା ଏବଂ ନୂଆ ପ୍ଲାନ୍ର ଫିଚର ତୁଳନା କରିବା ଉଚିତ। ଯେଉଁଟା ଭଲ ଦେଉଥିବ ସେଇଟା ନେବେ। ଠିକ୍ ଅଛି। ସରେଣ୍ଡର ଭ୍ୟାଲୁକୁ ନିୟମିତ ନିୟମକୁ ବୁଝନ୍ତୁ। ଆଇଆରଡିଏଆଇ ପୂର୍ବରୁ ଲାଗୁ ହୋଇଥିବା ସଂଶୋଧିତ ନିୟମ ଅନୁସାରେ କିଛି ପାରମ୍ପରିକ ଲାଇଫ୍ ଇନ୍ସୁରାନ୍ସ ପଲିସିକୁ ଶୀଘ୍ର ସରେଣ୍ଡର କଲେ ପୂର୍ବ ତୁଳନାରେ ଅଧିକ ନ୍ୟାୟସଙ୍ଗତ ସରେଣ୍ଡର ଭ୍ୟାଲୁ ମିଳିପାରେ। ଏହାର ହିସାବ ପଲିସି ପ୍ରକାର ଏବଂ ନିୟମ ଅନୁଯାୟୀ ହୁଏ। ତେଣୁ ଏ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ସବୁବେଳେ ସରେଣ୍ଡର ଭ୍ୟାଲୁ ବୁଝିବା ଦରକାର, କାରଣ ବହୁତ ସାରା ଲୋକ ପଲିସି ନିଅନ୍ତି। ଠିକ୍ ଅଛି। ପଲିସି ନେଲେ, ପଲିସି ନେଲା ପରେ ଧରନ୍ତୁ ସେମାନେ ଗୋଟେ ପ୍ରିମିୟମ୍ ଦେଲେ କି ଦୁଇଟା ପ୍ରିମିୟମ୍ ଦେଲେ, ପ୍ରିମିୟମ୍ ଦେଇପାରିଲେନି। ଧରନ୍ତୁ ତାଙ୍କର ପରିସ୍ଥିତି ଖରାପ ଆସିଲା, ଦେଇପାରିଲେନି। ତ ସେଇ କ୍ଷେତ୍ରରେ ବହୁତ ସାରା କ୍ଷେତ୍ରରେ କ'ଣ ହୁଏ ନା ଟୋଟାଲି ରିଟର୍ଣ୍ଣ କିଛି ମିଳେନି। ତେଣୁ ଆପଣମାନେ ପ୍ରଥମେ କନଫର୍ମ ହେବା ଦରକାର ଯେ ଭାଇ, ମୁଁ ପଲିସି ନେଉଛି, ଯଦି ମୋର ଅସୁବିଧା ଆସିବ ଯେ ମୁଁ କେତେଟା ପଲିସି ସରେଣ୍ଡର, ମାନେ କେତେଟା ମୁଁ ପ୍ରିମିୟମ୍ ଦେଇଥିଲେ ମୁଁ ସରେଣ୍ଡର କଲେ ମୋତେ ପଇସା ମିଳିପାରିବ, ସେଇଟା ଆପଣମାନେ ଗ୍ୟାରେଣ୍ଟି ଦିଅନ୍ତୁ। ଆପଣ ଲେଖିକି ଦେବେ, ତାପରେ ନିଅନ୍ତୁ। କାରଣ ବହୁତ କ୍ଷେତ୍ରରେ ଏମିତି ହେଉଛି। ଧରନ୍ତୁ ଆପଣମାନେ, ଧରନ୍ତୁ ମୁଁ ନେଇଗଲି ଏଲ୍ଆଇସି ପଲିସି, ମୁଁ ପ୍ରିମିୟମ୍ ଧର ଦୁଇଟା ଦେଲି, ଆଉ ବାକି ମୁଁ ତାପରେ ଆଉ ଦେଇପାରିଲିନି, ସକ୍ଷମ ହେଲିନି। କ'ଣ ହେବ ନା ସେଇ କ୍ଷେତ୍ରରେ ସିଏ ଏଲ୍ଆଇସି ଏଜେଣ୍ଟ କହିବ, ଆପଣଙ୍କର ପଇସା ବୁଡ଼ିଯିବ, ଜଲ୍ଦି ଦିଅ, ଜଲ୍ଦି ଦିଅ, ରଖେଇ ବସେଇ ଦେବନି। ତ ସେଇ କ୍ଷେତ୍ରରେ ଆପଣମାନେ ଯଦି ନ ଦେଇପାରିଲେ, ତାହେଲେ ଆପଣଙ୍କ ପଇସା ବୁଡ଼ିଯିବ। ତ ଆପଣଙ୍କୁ ଯାହା ବି ଦୁଇଟା ଯେଉଁ ପ୍ରିମିୟମ୍ ଦେଇଥିବେ, ସେଇ ପଇସା ବି ଯିବ। ତେଣୁ ଏଇସବୁ ଜିନିଷ ବୁଝିବା ଦରକାର, ନହେଲେ ପରବର୍ତ୍ତୀ ସମୟରେ ଆପଣମାନେ ହଇରାଣରେ ପଡ଼ିବେ। ଯେଉଁଟା ପ୍ରିମିୟମ୍ ସମୟରେ ଦିଅନ୍ତୁ। ଯଦି ଆପଣମାନେ ପଲିସି ନେଇଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରିମିୟମ୍ ସମୟରେ ଦିଅନ୍ତୁ। ପ୍ରିମିୟମ୍ ଡ୍ୟୁ ଡେଟ୍ ମିସ୍ କରନ୍ତୁ ନାହିଁ। ଗ୍ରେସ୍ ପିରିୟଡ଼ ମଧ୍ୟରେ ପେମେଣ୍ଟ କଲେ ଅନେକ କ୍ଷେତ୍ରରେ ପଲିସି ଚାଲୁ ରହିବ, ନହେଲେ ପଲିସି ବନ୍ଦ ହେଇଯିବ। ଦୀର୍ଘ ସମୟ ଯଦି ପ୍ରିମିୟମ୍ ନ ଦେବେ, ପଲିସି ଲାପ୍ସ ହେଇଯିବ। ଠିକ୍ ଅଛି। ତାପରେ ହେଉଛି ନୋମିନି ଅପଡେଟ୍ କରନ୍ତୁ। ବିବାହ, ସନ୍ତାନ ଜନ୍ମ କିମ୍ବା ପରିବାରରେ ପରିବର୍ତ୍ତନ ହେଲେ ନୋମିନେସନକୁ ଅପଡେଟ୍ କରିବା ଉଚିତ। ଠିକ୍ ଅଛି। କେୱାଇସି ସଠିକ୍ ରଖନ୍ତୁ, ଯେପରିକି ଆଧାର card, PAN card, mobile number, bank account, email ID ଠିକ୍ କରନ୍ତୁ। ସବୁବେଳେ ଅପଡେଟ୍ ରଖନ୍ତୁ। ଏହା କ୍ଲେମ୍ ଏବଂ ଅନ୍ୟ ସେବାକୁ ସହଜ କରିବ, ମାନେ ସାହାଯ୍ୟ କରିବ କ୍ଲେମ୍ ବେଳେ। ଅନଲାଇନ୍ ସର୍ଭିସ୍ ବ୍ୟବହାର କରନ୍ତୁ। ଏଲ୍ଆଇସିର ଅନଲାଇନ୍ ସୁବିଧାରେ ମିଳିଯିବ premium payment, policy status, premium receipt, loan status, claim ସମ୍ବନ୍ଧୀୟ ସୂଚନା ଘରେ ବସି ଆପଣମାନେ ଦେଖିପାରିବେ। ପଲିସି ନେବା ପୂର୍ବରୁ ଏଇସବୁ ଜିନିଷ ଜାଣନ୍ତୁ। ଇଣ୍ଟରେଷ୍ଟ ରେଟ୍ କେତେ, ରିପେମେଣ୍ଟ ଟର୍ମ କ'ଣ, ଏହାର ପ୍ରଭାବ ପଲିସି ଉପରେ ପଡ଼ିବ କି, ସବୁ ବୁଝି ଦିଅନ୍ତୁ। ତାପରେ ରହୁଛି କ୍ଲେମ୍ ସେଟଲମେଣ୍ଟ। ତାପରେ ହେଉଛି କ୍ଲେମ୍ ସେଟଲମେଣ୍ଟ ପାଇଁ ଦଲିଲ ସଠିକ୍ ରଖନ୍ତୁ। Original policy bond, Aadhaar card, PAN card, nominee details, bank passbook, premium receipt ଇତ୍ୟାଦି ରଖିଥିବା ଆବଶ୍ୟକ। 2026ର ଆକାଉଣ୍ଟିଂ ପରିବର୍ତ୍ତନ। ତ ଦେଖନ୍ତୁ, 2026ର ଆକାଉଣ୍ଟିଂ ପରିବର୍ତ୍ତନ ପଲିସି ହୋଲ୍ଡରଙ୍କ ପାଇଁ ଅର୍ଥ କ'ଣ? ଆଇଆରଡିଏଆଇ 2026ରୁ ବୀମା କମ୍ପାନୀମାନଙ୍କର ନୂଆ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ ଆଣିବା ପ୍ରସ୍ତାବ ଦେଇଛି। ଏହା ମୁଖ୍ୟତଃ କମ୍ପାନୀମାନେ ନିଜର ଆର୍ଥିକ ରିପୋର୍ଟ ପ୍ରସ୍ତୁତ କରିବେ। ସାଧାରଣ ପଲିସି ହୋଲ୍ଡରଙ୍କ ପ୍ରିମିୟମ, କଭର ଆଉ କ୍ଲେମ୍ ରୁଲ୍ସ ଉପରେ ସିଧାସଳଖ ପରିବର୍ତ୍ତନ ଆଣିପାରେ। ତାପରେ ରହୁଛି ଭୁଲ ଖବରରୁ ସାବଧାନ ରୁହନ୍ତୁ। ବହୁତ ସାରା ଭୁଲ ଖବର ରହୁଛି, ତା ବିଷୟରେ ସାବଧାନ ରୁହନ୍ତୁ। ତା ସହିତ ଏଇସବୁ ଜିନିଷ ଠିକ୍ କରନ୍ତୁ ଏଲ୍ଆଇସି ନେବା ପୂର୍ବରୁ। Thank you. Jay Jagannath.